କି ମାଡ଼ ଏ! ଏଇଟା ଥମ ଚିଣ୍ଟୁ ଆଉ।
ଆଜି ପ୍ରୋଗ୍ରାମ ହେଇଛି ପୁରୀ ଯିବାରେ। ଆଉ ପୁରୀ ତ ମାନେ ଜାଣିଥିବ, ତମେ ଯାଇଥିବ, କେତେ ମଜାମସ୍ତି ହେଇଥିବ ତ ଆପଣଙ୍କର। ଆଉ ଯଦି ପୁରୀ ଯିବାର ହେଲା, କେତେ ମଜାମସ୍ତି କରିମୁ। ଆଉ ଭିଡ଼ିଓ ଗୋଟେ ଦେଖିବ।
ସେ ପୁରୀ କଥା।
ରୋଷେଇ କରିବୁ।
ଭାଇ ରାଗିଗଲା, ଲାଇନ୍ ଗଲାନି, ଭାଇ ରାଗିଗଲା। ଏମିତି ଇଏ ମାନେ ଢେର ରୋଷେଇ। ଆଉ ସାଙ୍ଗମାନେ, welcome to another video. ପୁଣି ଥରେ ଆଜି ଗୋଟେ ଭିଡ଼ିଓ, ନୂଆ ଭିଡ଼ିଓ, କମେଡ଼ି ଭିଡ଼ିଓ ଆସିଯାଇଛି। ଆପଣ ଯାଇ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ସେଟ୍ କରାହବ, ତୁମେ ସେଇଠୁ ଦେଖିବ।
ବାସ୍।
ଯାଇକି ଦେଖିବ।
ଯାଇ ଦେଖନ୍ତୁ।
ଠିକ କଥା।
ଆଉ ଆଜି ଆମର ପୁରୀ ଯିବାର ପ୍ରୋଗ୍ରାମ ଅଛି। ଯଦି ପୁରୀ ଗଲୁ, ତାହେଲେ ବ୍ଲଗ୍ ଭିଡ଼ିଓ ଆସିବ, ଆପଣ ଏନ୍ଜୟ କରିବେ।
ତମ ଇଚ୍ଛାରେ ଛାଡ଼ିବୁ ନା କଣ? ତମେ କେହି ତ ସବସ୍କ୍ରାଇବ କରୁନ, ଲାଇକ୍ କରୁନ, କାହିଁ ଖାଲି ଛାଡ଼ିବ?
ନା, ସେ ଛାଡ଼ିବେ ହେଲା।
ନା ନା।
ବାଏ ବାଇ, ଟାଟା। ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆମେ ଦି ଏଣ୍ଡ କରିଦବୁ, ଥାଉ।
ସାଙ୍ଗମାନେ, ଆମର ମାଛ ଭଜା ସରିଯାଇଛି।
ଆଉଛି ଏତେ ଲେଖା ଫେକ୍ ଗୁଡ଼ା ବୋଧେ।
ମାଛ ଭଜା ସରିଯାଇଛି, ମାଛ ତରକାରୀ।
କିସ ପଇସା?
ଆଉ ଚିନୁ ଆଜି ମାଛ ତରକାରୀ ରୋଷେଇ କରୁଛି ଚିନୁ। ଫାଷ୍ଟ ଆଜି ତା ତରକାରୀ ଆଜି ପୁରା ନାଲିଆ ହେଇଛି। କଟିଂରେ ଅଛି ଚିଣ୍ଟୁ।
ଆରେ, ନିଜେ ନିଜେ କାଟି ନିଜେ ଭିଡ଼ିଓ କରି ଛାଡ଼।
କାହିଁକି?
ଆମେ ରାଗି।
ଆଜ୍ଞା।
ମୁଁ କଣ ଏଇଠୁ ତତେ ପଇସା ଦଉନାହିଁ?
ନା ନା, ଦୁଇ
ତମେ ହାତରେ 20,000 ଟଙ୍କା ଦେଇଦିଅ। ମୁଁ ତ ତା କୋଉଠି ଜିମ୍ କରୁଛି ସକାଳେ ହେଲା। ତାକୁ ସେ ରାଗିଲେ, ତାକୁ ମୁଁ ୟୁଟ୍ୟୁବରେ ପଇସା ଦେଇଦିଏ। ମୁଁ ୟୁଟ୍ୟୁବରୁ ଧର 1.5 ଲକ୍ଷ ପାଉଛି, ତାକୁ ସେଇଟା ଦେଇଦେଲେ ସେ ରାଗୁଛି। ଆଉ ଟିକେ ସେ ଅଧମା ବି ରାଗୁଛି।
ସତରେ ପକେଇବ?
ହଁ, ବାह। ମୁଁ ଏଥର ଏଇଠୁ ପଇସା ପାଇନି, ମୁଁ କାଳିଆ ଗୋଟେ ଜିନ୍ ପ୍ୟାଣ୍ଟ ଜାଣି, ସେ ରାଗିଛି।
ଏଇଟା ଭଲ ଲାଗୁଛି ନା?
ଏ ଦେଖନ୍ତୁ।
କଣ ଦେଖିବେ?
କଣ କିଆରି?
ଇଏ ଆଉ ଓଲନା କାଟା।
ସେଇ ଚାଲିଛି। ଆଉ ଚାଲିଛି।
ବିରିୟାନୀ।
ହୁଁ, ଶୁଣିଲ, ଏବେ ରଖିଦିଅ।
ମଟନ ବିରିୟାନୀ କେହି ଦେଖିବେ?
ଆଉ ଏ ଭିଡ଼ିଓ କରିବୁନୁ, ତତେ କେହି ଲାଇକ୍ ସବସ୍କ୍ରାଇବ କିଛି କରୁନ, ଖାଲିଟା ଭିଡ଼ିଓ କରି ଛାଡ଼ି ଲାଭ ନାହିଁ।
ଯିଏ ଯିଏ କରିବ ତାକୁ ମୋରି ମସଲା ଖୁଆଇଦେମି, ଭୁଲ ଆଉ ଦି ଭଲ ତରକାରୀ ଖାଇବନି ସିଏ।
କେହି ଦେଖିବେ ବି
ମୋ ୟୁଟ୍ୟୁବରୁ 1.5 ଲକ୍ଷ ପାଇଛି, ସେଇଟା ଦି ଜଣ ରାଗିଛନ୍ତି। ଆକୁ ଏଥର ଏଇ ଯୋଉ ମାସ 25 ତାରିଖ ଅଛି, ଆକୁ 2 ଲକ୍ଷ ଦେଇଦେବି, ଆକୁ 2 ଲକ୍ଷ ଦେଇଦେବି। ମୋର ସବସ୍କ୍ରାଇବର ହଉଛି 8 ମିଲିୟନ, ସେଥିପାଇଁ।
ମିଲିୟନ ନାହିଁ, ଲାଇଟ୍ ପଳେଇଲା, ଲାଇଟ୍ ଟା ପଳେଇଲା, ଏଠି ଯାହା ସବୁ ଦେଖା ହବ ଆମ ଖାଇବା ଭାଇ।
ରୋଷେଇ କରିବିନି।
ଭାଇ ରାଗିଗଲା।
ରାଗିଗଲା।
ଭାଇ ରାଗିଗଲା, କାହିଁକି ଲାଗିଗଲା?
ଲାଗିଗଲା ମୁଁ।
ଭାଇ ରାଗିଗଲା, ଲାଇନ ଗଲା, ଭାଇ ରାଗିଗଲା। ଏମିତି ଇଏ ମାନେ ଢେର ରୋଷେଇ।
ଲାଇନ ଗଲା, ମୁଁ ରୋଷେଇ କରିପାରିବିନି। ଲାଇଟ୍ ଆଣ, ନହେଲେ ପଳେଇନି।
ତଥାପି ତାର ଟିକେ ରହ, ମୁଁ ଲାଇନ ଆଣୁଛି ତ। ମୁଁ ଏଇ ୟୁଟ୍ୟୁବ ପଇସାରୁ ତୋ ପାଇଁ ଗୋଟେ ଇନଭର୍ଟର କିଣି ଆସିବି।
ମୋ ପେଟରେ ପାଣି।
ଇନଭର୍ଟର କାହିଁକି ଆଣି ରଖିଛୁ? ତାର ଭିଡ଼ିଓ କାହିଁକି ବନଉଛୁ?
ହଁ, ମୁଁ ଏଇ ୟୁଟ୍ୟୁବ ଆଉ 2 ମିନିଟ୍ ୱେଟ୍ କର, ଆଉ 2 ଦିନ ପରେ ମୋର ୟୁଟ୍ୟୁବ ପଇସା 1.5 ଲକ୍ଷ ପଳେଇ ଆସିବ। ଗୋଟେ ଇନଭର୍ଟର କିଣି ଆସିବି।
ଲକ୍ଷ ସବସ୍କ୍ରାଇବ?
ହଁ।
ତ ପାନି ଆଉ
10 ନା 8 ମିଲିୟନ ସବସ୍କ୍ରାଇବର।
ଓହୋ ହୋ।
ଏବେ ମସଲା ଖୋଲିଦିଅ, ଆଳୁ ସିଝାଅ।
ହେଇଗଲା, ଆଉ ଏବେ ସିଝା ହବ।
ଏ ତରକାରୀ ତ ହେଇଗଲା ଆଉ।
ଲାଇନଟା ପଳେଇଲା, ଆଉ କଣ କରିବି? ବିଷ ଖେଲା ଦେଖାଯାଉଛି, ଲାଇନଟା ପଳେଇଲା।
ପିତା ଲାଗୁଥିବ।
ହୁଁ, ତରକାରୀ ଭଲ ଲାଗୁଛି।
ପୁରୀ ଦେଇଛନ୍ତି ନା ଠିକ ଲାଗୁଛି, କିନ୍ତୁ ଖାଲି ବାଲି ବାଲି ଲାଗୁଛି ଆଉ।
ବାଲି ନେ ମାଛ।
କଲର ଆଜି କିନ୍ତୁ ଭଲ ରଙ୍ଗ କରିଛି, ଦେଖେଇ ପାରୁନାହିଁ, କଲର ଭଲ କରିଛି।
ଖାଲି କାଶି ଦେଇ ଇଚ୍ଛା ହଉଛି।
ମୋର କଲର ଭଲ, ଖାଇଲା ବେଳେ କହିବନି ଯେ ମୁଁ ରୋଷେଇ କରିଛି।
ହଁ, ଯାହାର ରୋଷେଇ ଦରକାର କହିବ, ଆମ ରୋଷେଇ ନନା ଯିବ ରୋଷେଇ କରି।
ସବୁ ଗୋଟେ ଗୋଟେ ରୋଷେଇଆ, ସମସ୍ତଙ୍କ ରୋଷେଇ ତ ଦେଖିବେ।
ରୋଷେଇ ତ କରିଦେବି ଭୁଲ, କିନ୍ତୁ ଖାଇବା କଥା କହିବନି।
ଯଦି ମାଛ 2 କିଲୋ ଆଣିଥିବ, ମାଛ 2 କିଲୋ ସେ 1.5 କେଜି ଖାଇ ଦେଇଥିବ, ଆଉ ଅଧ କିଲୋ ରୋଷେଇ କରିଥିବ।
ହଁ, ଏଠି ମାଛ ଦେଖିନି, ମୁଁ ମାଛ ଖାଇ ଦଉଛି ହେଲା। ଗୁଣ୍ଡ ଗୁଣ୍ଡ, ହଁ, ଖାଇନି ଖାଇନେ ଆଉ ଜଣେ ଯୋଉ
ଘରଟା କେତେ ସୁନ୍ଦର ଦେଖାଯାଉଛି।
ଖାଇଯିବ ମତେ ଯଦି ବାଇଚାନ୍ସ ମୁଁ ଖାଇମି କି ଗୋଟେ ମାଛ ପିସ୍, ସେ ମତେ ଖାଇଯିବ।
ଆପଣ କେତେ ବର୍ଷ ଏକ୍ସପିରିଏନ୍ସ ଆପଣଙ୍କ ରୋଷେଇଆ?
ହଁ, 15 ବର୍ଷ।
28 ବର୍ଷ।
ମୁଁ ମୋର ହେଲା 18 ବର୍ଷ, କିନ୍ତୁ ମୁଁ 25 ବର୍ଷ ହେଲା ରୋଷେଇ ହେଲାଣି, ବୁଝିଲ?
ତୋର 28 ବର୍ଷ ହେଇଛି ନା?
ଆଉ କିଛି କହିବ, ଏବେ ରଖିଦଉଛୁ, ଆଉ କିଛି ଆମେ କହିପାରୁନୁ।
ହଁ, ହେଲା, ଗୋଟେ ସସ୍ପେନ୍ସ ଭିଡ଼ିଓ କଣ ଅଛି?
ନା ନା, ମୁଁ କାଟିଦିଅ ତମେ।
ଆଳୁ ବାଇଗଣ ପକା।
ଓ, ଆଉ କିଛି ପକେଇନି, ଯାଉଛି, ସରି।
ବା ସବୁ ପକେଇବୁ ତୁ।
ନା।
ପକା।
ଏଇ ନା ନା ନା, ଖାଉଛି, ଖାଉଛି।
ପକା।
ହଁ।
କୁଆଡେ ଯିବୁ ତୁ, ପକା।
ଏ ଅନାନି ବାବୁ।
ପକା ଶୀଘ୍ର।
ଏ ତ ଇଚ୍ଛା ନା।
ଯାଇ ରୋଷେଇଆ ଇଆଡ଼େ କଣ କହିଲା?
ବାବା ଛାଡ଼ି ଦେଇ।
ଆଉ ପକେଇ ଦଉଛି, ଛାଡ଼ି ଦେଇ ପଳେଇଲେ।
ଦେ ଚେଣ୍ଟୁ ପଳେଇଲା ଛାଡ଼ିକି ସବୁ ରୋଷେଇ କରିବୁ ତୁ।
ସେ ସେଇଥିପାଇଁ ତ ପକେଇଦେନି।
ଇଏ ପେଟକୁ ଆମେ ସବୁ ଡରୁଛୁ, ନହେଲେ ସେ ରୋଷେଇ କରିବ ନାହିଁ।
ଠିକ, ହଁ, ଏ ହାଇବ୍ରିଡ ଛୁଆ।
ଏ ତମେ ଯାଉନ, ମୁଁ ମାଛକୁ
ଏଇ ଖାଇଲା ରୋଷେଇ।
ଖାଇଲା, ଏଇ ଦେଖ, ସିଏ ବାବା ତାକୁ କିଛି କହି ମନା କରିବ ମାନେ, ମନା କରିବ ମାନେ ତ ସରିଆ। ଏଇ ଦେଖ।
ରୋଷେଇ ମନା କରିବ।
ବିଲେଇ ଯୋଉ ଖାଆନ୍ତି ଧୀରେ ଧୀରେ ସେଇ ଚୁପି ଚୁପି।
ଘାଣ୍ଟ ଘାଣ୍ଟ।
ଏଇ ରଙ୍ଗ ଧୀରେ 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 ଚୁପି ଚୁପି।
ଲାଇଟଟା ପୁରା ଟୋଟାଲ ଅନ୍ଧାର ଦେଖାଯାଉଛି।
ଘାଣ୍ଟ ବାକି ରୋଷେଇ ଖରାପ ହେଲେ ତୋ ଦାୟିତ୍ୱ।
ହଁ, ବାସ୍, ରୋଷେଇ ଯେ
ହଁ, ଖାଇବୁ ତୁ ଚିକେନ ଧରିକି, ମୁଁ ରୋଷେଇ କରିବି, ସେଟାରେ ମୁଁ ଖରାପ।
ବନ୍ଦ ହେଇଛି ନା କଣ?
ନା।
ନା ନା, କରିବୁ ବନ୍ଦ ହେଇଛି, ଠିକ ଚାଲିଛି ତୋର।
ଠିକ ଯାଉଛି।
ଆଉ ଏଇଟା କରିଦେ।
ଆଉ ସେ ଯାଇକି ଘଣ୍ଟା ପରେ ଆସିବା।
ଆଉ ଲୁଣ ପକା ଟିକେ।
ତୋତେ କେତେ, ତଥାପି କେତେ ଲୋକ ଖାଇବେ?
ଏ ନିହାତି 15 ଜଣ।
400 ଲୋକ।
ଆଁ? ମୁଁ 15 ଜଣ କହିନି, ଏବେ ଏକଦମ 400।
400।
ଏତିକି ଲୁଣ ହବ।
ପକା।
ହଁ।
ଖାଇଦଉଛି ହେଲା, ବାହାନା ତ ନାହିଁ, ଆଉ ଗୋଟେ ପିସ୍ ମାଛ ଖାଇଦେବି।
ହୁଁ, ଏବେ ଇଏ କର। ବାଲିଆପା ଦେଖ, ବାଲିଆପା ଯଦି ଭିଡ଼ିଓଟା ଦେଖୁ ତ, ବାଲିଆପା ଦେଖ, ସକାଳୁ ଖାଇଲା 10 ପିସ୍, ଏଇନା ଫେଣି ଖାଉଛି ମାଛ।
ଆଉ ତମେ ଆସିଲା ପରେ ତମେ ଆସିବ କଲେଜରୁ।
ଆଜି ବାଲିଆ ପୁଣି ଦେଖିବ।
ହେଇଯାଇଛି।
ଠିକ ଆସୁ।
ବାସ୍।
ଇଏ ଆଉ ଫ୍ୟାନଟା ସବୁ ଖରାପ ତ ଅଛି, ଆସିକି ନେଇକି ଯିବ।
ସେଇ ନଛି 17 ମାସ ଏକା ପଳେଇଲେ।
ନା, ଶଙ୍କରା ଶଙ୍କରା କହୁଛି ମୁଁ ଗୋଟେ ଦିନ ରହିବି ମୋର।
ଗାଡ଼ି
କାର୍ତ୍ତିକ ମାସଟା ନା ପଚାର ନା।
ଆଁ?
ଫେବୃଆରୀ ମାସ ପୁଣି ଯିବା ଆଉଥରେ।
ହଁ, ଫେବୃଆରୀ ମାସ ଗୋଟେ ଦିନ ୟା କି ମାଡ଼ ଏ, ଏଇଟା ଥମ ଚିଣ୍ଟୁ ଆଉ
ସରିଗଲା, ସରିଗଲା।
ଦେଖ, ଦି ଜଣଙ୍କର ଫାଇଟ୍ ମ୍ୟାଚ୍ ଚାଲିଛି। ଦି ଜଣଙ୍କର ଫାଇଟ୍ ଚାଲିଛି, ଦି ଜଣଙ୍କର ଫାଇଟ୍ ଚାଲିଛି। ଚାଲନ୍ତୁ ଏନ୍ଜୟ କରିବା ଫାଇଟ୍ କି। ଦେଖନ୍ତୁ, ଏଇ ବାଟ ହେଉଛି ଆମ ସେ ପିଠା ରାସ୍ତା ଦେଇକି ଆମେ ଯାଉଛୁ, ମାନେ ଆମ ରୁମ୍କୁ, ଯେଉଁଠି ଚିନୁ ଗାଡ଼ି ରଖିଛି। ହେଇ ଦେଖନ୍ତୁ, କେତେ କ୍ଲାରିଟିରେ ଆଉଛି। ଦି ଜଣ ନାଗିଛନ୍ତି ସେଗୁଡ଼ା। ବେ ଆଗକୁ ଆ, ଏଇଠି ଏଇଠି। ବେ ଆଗକୁ ଆ।
ନା, ଭଗବାନ ହେ ହେ।
ହେ ଈଶ୍ୱର।
ନା, ଈଶ୍ୱର ଈଶ୍ୱର ଏଇଟା କହ।
ଏଇଟା।
ଆଜି ସେ ଧୋଇ ଚଲି କଲା ମୋ ଗାଡ଼ି ଦେଖା, ସେଇଥିପାଇଁ ମୁଁ ଆଜି ଦେଖୁ ତା ଗାଡ଼ିଟା ଦେଖ।
ସେଇଟା ଟିକେ ଆଗଟା ଦେଖ।
ଲକ୍ଷେ ଲକ୍ଷ ଦେଖ, 1,40,000 ନେଇଛି।
ଏଇ ଟେକି।
କ'ଣ ଖରାପ ହେଇଛି ଗାଡ଼ିଟା?
1 ଟଙ୍କା 1,40,000 ନୁହେଁ, 20 ଟଙ୍କା।
ଗାଡ଼ିଟା କ'ଣ ଖରାପ ହେଇଛି ଦେଖନ୍ତୁ। ଆପଣ ଯଦି କିଣିବେ କହିବେ, ମୁଁ କଣ୍ଟାକ୍ଟ କରିବି।
ମୋ ଗାଡି କେବଳ ମୋର, ଆଉ କାହାର ନୁହେଁ।
ତା ଷ୍ଟାଇଲଟା ଦେଖନ୍ତୁ, 1,07,000 ଟଙ୍କାର ଗାଡ଼ିଟା କ'ଣ ଖରାପ ହେଇଛି?
ଆଉ ନେଇଛି 3 ଲକ୍ଷ।